ରାଜୀବ, ତମ ହାତ ଏତେ ଜୋରେ ଖଣ୍ଡିଆ କେମିତି ହେଲା?
କିଛି ନାହିଁ, ଏ ହାତର ଆଘାତ ଅପେକ୍ଷା ଏ ମନରେ ଆହୁରି ଜୋର ଆଘାତ ଲାଗିଛି।
ଭାଇ, ଏଠି ବସିଯାଅ।
ନାଇଁ ନାଇଁ, ମୁଁ ବସିବିନି, ବସିବିନି ମୁଁ। କେହି ଚିନ୍ତା କରିବା ଦରକାର ନାହିଁ। ଏ ଦୁନିଆରେ ମୋର କେହି ବି ନାହାନ୍ତି। ମୁଁ ଏକା ଆରାମସେ ବଞ୍ଚିପାରିବି, ହେଲା?
ରାଜୀବ, ତମେ ସେମିତି କାହିଁ ଭାବୁଛ? ତମ ହାତ ଦେଖ, ମୁଁ ମେଡିସିନ ଲଗେଇ ଦଉଛି, ଦେଖ।
ତମକୁ ମନା କଲି ପରା ମୋ ହାତ ଧରନି ବୋଲି, ତମକୁ ଶୁଣାଗଲାନି?
ତମେ ସେମିତି କାହିଁକି କହୁଛ ରାଜୀବ? ଆମେ ସମସ୍ତେ କ'ଣ ତମ ନିଜର ନୁହଁ? ତମେ ଜମା ବି ଏକୁଟିଆ ନାହଁ। ଯଦି ତମର କେବେ କିଛି ବି ହୁଏ, ତାହେଲେ ସବୁଠୁ ଅଧିକ କଷ୍ଟ ପ୍ରଥମେ ଆମେ ପାଇବୁ, ତମେ ଜାଣିଛ ତ?
ଏକଥା ତମେ ନୁହଁ, ଯିଏ କହିବା ଦରକାର ସିଏ ତ କହୁନାହାନ୍ତି ନା। ଯଦି ସିଏ କୁହନ୍ତେ ତାହେଲେ ମୁଁ ମାନନ୍ତି।
କାହିଁ କହିବି, କାହିଁ କହିବି ମୁଁ? ତମେ କାହାକୁ ବି ମାରିକି ଚାଲି ଆସିବ ଆଉ ମୁଁ ତମ ସମର୍ଥନ କରିବି? ମୁଁ ସେମିତିକା ନୁହଁ।
ଆରାଧ୍ୟା, ଚୁପ୍ କର।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।